ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଭେଲୋରା ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ବିଜ୍ଞାନ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀମାନେ କ୍ୱାଣ୍ଟମ୍ ଯୁଗ ଓ ଏହାର ଚ୍ୟାଲେଞ୍ଜ ବିଷୟବସ୍ତୁ ଉପରେ ବିଭିନ୍ନ ପ୍ରୋଜେକ୍ଟ ଉପରେ ଉପସ୍ଥାପନା କରିଥିଲେ। ଏହି ଅବସରରେ ବିଦ୍ୟାଳୟର ଅଧ୍ୟକ୍ଷା ମଞ୍ଜୁଷା ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭା କାର୍ଯ୍ୟରେ ମୁଖ୍ୟ ଅତିଥି ଭାବେ ବସ୍ତା ଏବିଇଓ ବାସନ୍ତୀ ପୃଷ୍ଟି, ମୁଖ୍ୟ ବକ୍ତା ଭାବେ ବ୍ଲକ ବିଜ୍ଞାନ ସଂଯୋଜକ ସନ୍ତୋଷ କୁମାର ସାହୁ, ବରେଣ୍ୟ ଅତିଥି ତଥା ବିଚାରକ ଭାବେ ଓଷ୍ଟାର ପ୍ରାକ୍ତନ ସମ୍ପାଦକ ଶ୍ରୀପତି ଚରଣ ପାତ୍ର, ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଦୁର୍ଗା ରାଣୀ ଜେନା, ସ୍ଥାନୀୟ ସମିତି ସଭ୍ୟ ଅନାଦି ଦାସ, ଅନ୍ୟତମ ସମ୍ମାନିତ ଅତିଥି ତଥା ବିଚାରକ ଭାବେ ଶିକ୍ଷକ ଅଞ୍ଜନ କୁମାର ପ୍ରଧାନ, ଭେଲୋରା ସିଆର୍ସିସି ଗଣେଶ ଚନ୍ଦ୍ର ଜେନା ଓ ପିଟିଏ କମିଟି ସଭାପତି ଅଞ୍ଜନ କୁମାର ଦାସ ପ୍ରମୁଖ ଯୋଗଦେଇ ଆଲୋଚ୍ୟ ବିଷୟବସ୍ତୁ ଉପରେ ଆଲୋକପାତ କରିବା ସହ କୁନି ବୈଜ୍ଞାନିକମାନଙ୍କୁ ଉତ୍ସାହିତ କରିଥିଲେ। ଆଜିର ଆଲୋଚନା ଚକ୍ରରେ ମଧୁସ୍ମିତା ଦାସ ପ୍ରଥମ, ଶୁଭମ କୁମାର ସାହୁ ଦ୍ୱିତୀୟ ଓ ସାଇସ୍ମିତା ଦାସ ତୃତୀୟ ସ୍ଥାନ ଅଧିକାର କରିଥିଲେ। ସଭା କାର୍ଯ୍ୟକ୍ରମରେ ସିଆର୍ସିସି ଗଣେଶ ଚନ୍ଦ୍ର ଜେନା ମଞ୍ଚ ଆହ୍ୱାନ କରିଥିବା ବେଳେ ସଙ୍ଗୀତ ଶିକ୍ଷୟିତ୍ରୀ ଗୀତାଞ୍ଜଳି କର ସ୍ୱାଗତ ସଙ୍ଗୀତ ଓ ନୃତ୍ୟ ପରିବେଷଣ ସହଯୋଗ କରିଥିଲେ। ଶେଷରେ ଶିକ୍ଷକ ମାନସ ଖଟୁଆ ଧନ୍ୟବାଦ ଅର୍ପଣ କରିଥିଲେ।
ହଁ, ଆଜି ଆମ ଭେଲୋରା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ବିଜ୍ଞାନ ଆଲୋଚନା ଚକ୍ର ବା ସେମିନାର ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ କହିବା ପାଇଁ ଚାହିଁବି, ଏଥିରେ 40ଟି ସ୍କୁଲର ପାର୍ଟିସିପାଣ୍ଟସଙ୍କ ସହ ଗାଇଡ଼ ଟିଚର୍ସ ଏବଂ ଏବିଓ, ବସ୍ତା ବ୍ଲକର ଏବିଓ ମ୍ୟାଡ଼ାମ୍ ଏବଂ ସାଇନ୍ସ କୋଅର୍ଡ଼ିନେଟର, ସିଆର୍ସିସି ଏବଂ ଅନ୍ୟ ସିଆର୍ସିସି ମଧ୍ୟ ଏବଂ ଗାଇଡ଼ ଟିଚର୍ସଙ୍କ ସମେତ ପଞ୍ଚାୟତ ସରପଞ୍ଚ ଏବଂ ପଞ୍ଚାୟତ ସମିତି ମେମ୍ବର ଏହି କାର୍ଯ୍ୟକ୍ରମରେ ଯୋଗଦାନ ଦେଇ ଏହାକୁ ସାଫଲ୍ୟ ମଣ୍ଡିତ କରାଇଛନ୍ତି ବୋଲି ମୋର ହୃଦବୋଧ ହେଉଛି। ବାକି ଆପଣମାନଙ୍କର କ'ଣ ଅନୁଭବ, ସେଇଟା ଆପଣ ଜାଣନ୍ତୁ। ଏଇଟା ଗୋଟେ ସୁନ୍ଦର ଯେଉଁ quantum age, its potential and challenges, ଏଇଟା ଗୋଟେ ସୁନ୍ଦର ଟପିକ୍। ପିଲାମାନଙ୍କ କାନ ପ୍ରଥମେ ଶୁଣିଲା, ତାଙ୍କ ମନ ଭିତରେ କୌତୂହଳ, what is quantum? ଆମେ ଯଦି ଏଇ ମୋବାଇଲଟା ୟୁଜ୍ କରୁଛୁ, ଏଇଟା ବି ଗୋଟେ କ୍ୱାଣ୍ଟମ୍ର ପାର୍ଟ। ସବୁ ଜିନିଷ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଗୋଟେ ହେଉଛି କ୍ୱାଣ୍ଟମ୍ର ପାର୍ଟ। ଏଇ ଜିନିଷ ଭିତରେ ପିଲାଙ୍କ ସ୍ତରରେ ତାଙ୍କ ଭିତରେ ଯେଉଁ ବିଜ୍ଞାନୀ ମନୋଭାବଟିଏ ଭରି ଦିଆଯାଉଛି ଏବଂ ଆଗାମୀ ଦିନମାନଙ୍କରେ ସେମାନେ ଅନ୍ଧ ଭାବରେ କୌଣସି କଥାକୁ ଗ୍ରହଣ ନ କରିକି ତାହାର ସତ୍ୟାସତ୍ୟ ଜାଣିବେ, ତାକୁ ଏକ୍ସପେରିମେଣ୍ଟ କରିବେ। ଯେମିତି ହେଲା ଗୋଟେ ହେଲା ପାଷ୍ଟକୁ ଜାଣିବେ, ନିଜର ହେଲା ଏକ୍ସପିରିଏନ୍ସ, ତାପରେ ଏକ୍ସପେରିମେଣ୍ଟ, ଏକ୍ସପେରିମେଣ୍ଟଟା ପ୍ରେଜେଣ୍ଟ ଏବଂ ଏଣ୍ଡଟା ହେଉଛି ଫ୍ୟୁଚର୍। ୟାର ତାଳମେଳ ରଖିପାରିବେ, ଯାହାଫଳରେ ଗୋଟେ ସୋସାଇଟିରେ ଗୋଟେ ଗୁଡ଼୍ ସିଭିଲାଇଜେସନ୍ ସହ ସୋସାଇଟିଟା ବାଲାନ୍ସ ୱେରେ ଚାଲିପାରିବ ବହୁତ ଭଲ ଭାବରେ। ବହୁତ ସୁନ୍ଦର ବାର୍ତ୍ତା ଅଛି।
ଯେଉଁମାନେ ଏଠୁ କ୍ୱାଲିଫାଇ ହେବେ, ସେମାନଙ୍କ ପାଇଁ କ'ଣ ଜିଲ୍ଲା ସ୍ତର, ରାଜ୍ୟ ସ୍ତର କ'ଣ କିଛି ସୁଯୋଗ ରହିଛି?
ହଁ, ନିଶ୍ଚିତ ଭାବରେ। ଗତକାଲି ଏଇ ଯେଉଁ ଟପିକ୍ ଅଛି ଆମର, quantum, its potential and challenges, ଏହି ରିଲେଟେଡ଼୍ ଟପିକ୍ ପାଇଁ ଯେଉଁ ନୋବେଲ ପ୍ରାଇଜ୍ ସାଇନ୍ସ ତରଫରୁ ଦିଆଯାଏ, ତ ପାଇଛନ୍ତି ଜନ୍ କ୍ଲାର୍କ, ଯିଏକି ତାଙ୍କର ଘର ହେଉଛି ଫ୍ରାନ୍ସ। ତାପରେ ମାଇଚେଲ୍ ଡିଭୋଟ୍, ଯେଉଁ ତାଙ୍କ ଘର ହେଉଛି ଗ୍ରେଟ୍ ବ୍ରିଟେନ୍, ୟୁକେରେ। ଏହି ଟପିକ୍ରେ ସେମାନେ ଗତକାଲି ନୋବେଲ ପ୍ରାଇଜ୍ ମଧ୍ୟ ପାଇଛନ୍ତି। ପିଲାମାନଙ୍କ ପାଖକୁ ଖୁବ୍ ଶୀଘ୍ର ପହଞ୍ଚି ପାରିଛି, ଏଥିପାଇଁ ସରକାରଠୁ ଆପଣ ସମସ୍ତଙ୍କର ଅବଦାନ ରହିଛି। ବହୁତ ବହୁତ ଧନ୍ୟବାଦ। କି ସେମାନେ ଡିଷ୍ଟ୍ରିକ୍ଟ ବା ଜିଲ୍ଲାରେ ସେମାନେ ପାର୍ଟିସିପେଟ୍ କରିବେ, ସେଠୁ ବା ପୁଣି ରାଜ୍ୟ ସ୍ତରକୁ ଯିବେ, ଆଉ ରାଜ୍ୟ, ରାଷ୍ଟ୍ର, ଏମିତି ଇଣ୍ଟରନ୍ୟାସନାଲ୍ ମଧ୍ୟ ରହିଛି। ବିଜ୍ଞାନ ପାଇଁ ସରକାର ବହୁତ ପଦକ୍ଷେପ ନେଉଛନ୍ତି। ବହୁତ ସୁନ୍ଦର କଥା।
ଆଜି ମୁଁ ଏଇ ମାନେ ବିଜ୍ଞାନ ଆଲୋଚନା ଚକ୍ର ଏକ ପ୍ରତିଯୋଗିତା ଯୋଗୁଁ ମୁଁ ଆଜି ଓଡ଼ିଶା ଆଦର୍ଶ ବିଦ୍ୟାଳୟକୁ ଆସିଛି। ଏଠାରେ ବ୍ଲକ ଲେବୁଲ ବିଜ୍ଞାନ ଆଲୋଚନା ଚକ୍ର ପ୍ରଦର୍ଶନୀ ହେଉଛି। ଏଠାରେ ପ୍ରଥମେ ଆମର କୁଇଜ୍ କମ୍ପିଟିସନ୍ 10 ମାର୍କର ହୋଇଥିଲା। ଏହାପରେ ଆମେ ନିଜ ନିଜର ଯିଏ ଯାହାର ମାନେ ଯିଏ ଯାହାର 6 ମିନିଟ୍ରେ ଯିଏ ଯାହାର ବକ୍ତବ୍ୟ ଏଠାରେ ରଖିଛୁ ଏବଂ ଏହା ଛଡ଼ା ସେମାନେ ମଧ୍ୟ ଜଜ୍ ମାନେ କିଛି ପ୍ରଶ୍ନ ଆମକୁ ପଚାରିଲେ। ତେଣୁ ଏଥିରେ ମୁଁ ଏହା ଫଳରେ ଏଥିରେ ମୁଁ ପ୍ରଥମ ସ୍ଥାନ ଅଧିକାର କରିଛି, ଯାହାକି ଜିଲ୍ଲା ସ୍ତରୀୟ ପାଇଁ। ତେଣୁ ଏହା ଫଳରେ ଆମର ଏହିସବୁ ପ୍ରତିଯୋଗିତା ଫଳରେ ଆମେ ନିଜକୁ କୁନି ବୈଜ୍ଞାନିକ ଭାବରେ ବିବେଚିତ କରିପାରୁଛୁ, ଯାହାକି ଆମ ବିଦ୍ୟାଳୟ ପାଇଁ, ଆମ ବ୍ଲକ ପାଇଁ ଯାହାକି ଗର୍ବର କଥା ହୋଇପାରେ।
ତୁମେ ଭବିଷ୍ୟତରେ କ'ଣ ହେବା ପାଇଁ ଚାହୁଁଛ?
ଭବିଷ୍ୟତରେ ମୁଁ ଗୋଟେ ଟିଚର ହେବା ପାଇଁ ଚାହୁଁଛି, କାରଣ ଡିସିପ୍ଲିନ୍, କାରଣ ଏକ ବିଦ୍ୟାଳୟରେ ହିଁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ହିଁ ଛୋଟ ପିଲାମାନଙ୍କୁ କୁହାଯାଏ ବିଦ୍ୟାଳୟକୁ ଏକ ମଣିଷ ତିଆରି କାରଖାନା। ତେଣୁ ମୁଁ ଏକ ଶିକ୍ଷୟିତ୍ରୀ, ଆଦର୍ଶ ଶିକ୍ଷୟିତ୍ରୀ ହେବା ପାଇଁ ଚାହୁଁଛି। ମୋ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଭଳି ମୁଁ ଏକ ଶିକ୍ଷୟିତ୍ରୀ ହେବାକୁ ଚାହୁଁଛି।
ଦେଖନ୍ତୁ, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ବସ୍ତା ବ୍ଲକରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଭେଲୁଡ଼ାରେ 2025 ମସିହାର ବ୍ଲକ ସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସର୍ବମୋଟ 42 ଜଣ ପ୍ରତିଯୋଗୀ ଭାଗ ନେଇଛନ୍ତି। ମୁଁ ମୋ ତରଫରୁ ତଥା ଆମ ବ୍ଲକ ଏଜୁକେସନ୍ ଅଫିସ ତରଫରୁ ମୁଁ ସେମାନଙ୍କୁ ଅନ୍ତରରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇବି। ଆମେ ଆଶା କରୁଛୁ ଯେଉଁ ଏହି ବସ୍ତା ଭଳି ଏକ ଗ୍ରାମାଞ୍ଚଳ ଏରିଆ, ଯେଉଁ ଜାଗାରେ କି ଏଭଳି ପ୍ରତିଭା ଲୁଚି ରହିଛି, ସେହି କୁନି ବୈଜ୍ଞାନିକମାନଙ୍କୁ କିଭଳି ଭାବରେ ସେମାନେ ଆମର ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ମନୋନୀତ ହେଇ ଆମ ବସ୍ତା ମାଟିର ଗୌରବ ଅର୍ଜନ କରିବେ, ସେଥିପାଇଁ ମୁଁ ଏବଂ ଆମ ବସ୍ତା ଏଜୁକେସନ୍ ଅଫିସ ତରଫରୁ ତାଙ୍କ ପାଇଁ ଶୁଭକାମନା କରୁଅଛୁ। ଏତିକି ବାର୍ତ୍ତା ଦେଉଅଛି ଯେ ଆମର ଯେଉଁ ସାର୍ ମ୍ୟାଡ଼ାମ୍ ମାନେ ମଧ୍ୟ ପିଲାମାନଙ୍କୁ ଯେଉଁଭଳି ଭାବରେ ଏଇ ଆଜିର ବିଷୟ ଥିଲା କ୍ୱାଣ୍ଟମ୍ ତତ୍ତ୍ୱ ଏବଂ ଏହାର ଚ୍ୟାଲେଞ୍ଜ, ଏହାକୁ ନେଇ ଯେଭଳି ଭାବରେ ପିଲାମାନଙ୍କୁ ସବୁ ପ୍ରସ୍ତୁତି କରିଛନ୍ତି, ସେମାନେ ଯେମିତି ଆମର ବସ୍ତା ବ୍ଲକ ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ସୁନାମ ଅର୍ଜନ କରିବେ ଏବଂ ଜଣେ ମାତ୍ର ପ୍ରତିଯୋଗୀ ଯିଏକି ଆମ ଜିଲ୍ଲାକୁ ଯିବ ଏବଂ ଜିଲ୍ଲାରୁ ଜଣେ ମଧ୍ୟ ରାଜ୍ୟକୁ ଯିବ, ସିଏ ମଧ୍ୟ ଆମ ବସ୍ତାରୁ ହଉ, ଏହା ମୋ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଏତିକି ମୋର କାମନା।
ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।